ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning। ଆଉ ସକାଳୁ ସକାଳୁ ଆଜି କିଚେନରେ, ଆଉ କିଚେନରେ ଆସିବାର କାରଣ ହେଲା ଆଜି ହେଉଛି ମୋର ଛୁଟି। ତ ସକାଳୁ ସକାଳୁ ଟିକେ ଚା ବନେଇଲା, ଚା ବସେଇ ଦେଇଥିଲି, ଚା ରେଡ଼ି। ଆଉ ଗୋଟେ କ୍ଷୀର ସେଟା ବସେଇଥିଲି, ସେଟା ଫାଟିଗଲା, ସେଥିପାଇଁ ଆଉ ଗୋଟେ ଖରାଦିନକୁ ଫ୍ରିଜରେ ରଖିଲେ ମଧ୍ୟ ସେଟା କ୍ଷୀର ଫାଟିଗଲା, ସେଥିପାଇଁ ଆଉ ଗୋଟେ କ୍ଷୀର ବସେଇଲି। ସେଥିପାଇଁ ଚା ବସେଇ ଚା ରେଡ଼ି। ଏବେ ଚାଟା ଛାଣିବା, ତାପରେ ସିଲି ଉଠେଇବା। ସିଲି କ'ଣ ଆଜି ସ୍ପେଶାଲ କରିବା ଦେଖିବା। ଚା ବନିକି ରେଡ଼ି। ତ ଦେଖିଲେ ତ ସାଙ୍ଗମାନେ, ଚା ସହିତ ରସ୍ ଆଜି ଜମିବ ସକାଳଟା। ତ ସକାଳୁ ସକାଳୁ ଉଠେଇବା। ନିଅ।
କେତେବେଳ ହେଲା, ବ୍ରସ୍ ବି କରିସାରିଲେ।
ଉଠିକି
ଦାନ୍ତ ନ ଘଷିକି ଚା ପିଉନି।
ଉଠି ସାରିକି ଆଉ ଥରେ ଶୋଇଥିଲ? କ'ଣ ଜଗିଥିଲ? ଜଗିଥିଲ କି? ଇନ୍ଦେ ହନ ସେ 1920 ପରେ 21, 1921 ହରର ମୁଭି ଗୋଟେ ଆଇବ। ଅଜୟ ଦେବଗନକୁ କହିଥିଲେ ହେଇଥାନ୍ତା।
କାହିଁ କାହାକୁ କହିବା ଦଉଛୁ, ଆକୁ ମାରିଆ।
ଆଁ?
ଭୂତ ରୋଲ ପୁରା ସୁଟ୍। ଶୋଇକି ଉଠିଲା ପରେ ପୁରା ଇଚ୍ଛା ଆସିନି ଟାଣି ଯୋଉ ବି ରୋଲ ଆକୁ ଦେଇପାରୁ।
ନାଇଁ, ସେ ଯୋଉ ଆଇଥିଲେ କ'ଣ ହଁ, 108ଟା ଯୋଉ ଆଉଥିଲେ ଗୋଟେ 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 ଗୋଟେ, ତାଇଁ ତମକୁ ଗୋଟେ ତମକୁ ଗୋଟେ ନେଇଥାନ୍ତା, ନିଶ୍ଚୟ ନେଇଥାନ୍ତା ହେଲା।
ନେଇକି ଯା। ମତେ ଗୋଟେ ସାଙ୍ଗମାନେ, ଏ ଟୋନ୍ଟା। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel। ଆଜି ତ ହବି ଷ୍ଟାର୍ଟ କରିଦେଲେନି, ଆଉ କ'ଣ ବ୍ଲଗ୍ ହେଲା। ମୁଁ କହିଲି ମୋତେ ଟିକେ ଚା ଦବ କି? ଆଜି ତ ଛୁଟି ସାଙ୍ଗମାନେ। ଆଜି ହେଉଛି ଏପଟେ ଉଗାଦି।
କର୍ଣ୍ଣାଟକରେ ଉଗାଦି।
ଉଗାଦି ମିନ୍ସ ନୂଆ ବର୍ଷ।
ଆଉ କର୍ଣ୍ଣାଟକ ସାଙ୍ଗମାନଙ୍କୁ କହିଦିଅ ହ୍ୟାପି ଉଗାଦି।
ହଁ, କର୍ଣ୍ଣାଟକ ସାଙ୍ଗମାନଙ୍କୁ ହ୍ୟାପି ଉଗାଦି। ମୋର କର୍ଣ୍ଣାଟକ ସାଙ୍ଗମାନେ ଓଡ଼ିଆ ବୁଝୁନଥିବେ, ମୁଁ ତ ସେମାନଙ୍କୁ ପର୍ସନାଲି ମା ଦେଖିଲେ ୱିଶ୍ କରିଦେବି। ମୋର ଏଇ ଆମ ସାହିର ପ୍ରାୟ ସମସ୍ତେ କନ୍ନଡ଼ା। ବାକି ଚାଲନ୍ତୁ, ସକାଳୁ ସକାଳୁ ହବିଙ୍କ ହାତରୁ ଚା ପିଇଦେବା। ହଁ, ଆଉ ଗୋଟେ କଥାଟେ ମୁଁ କ'ଣ କହିବି କହୁଥିଲି ଯେ ଏ ମ୍ୟୁଜିକ୍ଟା କେଉଁ ସିରିଏଲ୍? ତ ଏ ସିରିଏଲ୍ ହେଲା ସାଙ୍ଗମାନେ, 90sରେ ଆସିଥିଲା, ବହୁତ ହି ଫେମସ୍ ସିରିଏଲ୍ ଥିଲା, ହେଲା, ହରର ସିରିଏଲ୍ ଭିତରୁ।
ଆଉ ଥରେ ଦେଇଦିଅ ଟ୍ରେଲର ସାଉଣ୍ଡଟା।
ହେଲା, ତ ଟ୍ରେଲର ସାଉଣ୍ଡଟା ମୁଁ ଦଉଛି।
ତା ଆଗରୁ ଟିକେ ଗେଟଅପ୍।
କୋଉ କୋଉ ସାଙ୍ଗମାନେ ଦେଖିଛନ୍ତି ଏ ସିରିଏଲଟାକୁ କହିବେ, ହେଲା। କୋଉ କୋଉ ସାଙ୍ଗମାନେ ଜାଣିଛନ୍ତି ସିରିଏଲଟା, ଆଉ କାହାର କାହାର ପୁରା ଇନ୍ତଜାର କରି ରହୁଥିଲେ ସିରିଏଲଟା ଆସିବ ବୋଲି, ମୋତେ କହିବେ, ହେଲା। ମୁଁ ଦଉଛି।
ତା ଆଗରୁ ଟ୍ରେଲର ଲୁକ୍ ଆଉ ଟ୍ରେଲର ମ୍ୟୁଜିକ୍।
ଲୁକ୍ ବି ଦେବାକୁ ପଡ଼ିବ ନା।
କାନ୍ଦୁଛ ନା ହରର ଦଉଛ?
ହରର ହେଲେ କାନ୍ଦୁଛନ୍ତି ଭୂତ ଜାଗା।
ହରରରେ କାନ୍ଦୁଛନ୍ତି।
ମାନେ ସ୍ୱାମୀ ହାତରୁ ଚା ପିଇ ନଥିବ, ମରିଯାଇଥିବେ ବୋଲି କାନ୍ଦିଏ, ପିଇ ପାରିଲିନି, ମରିଗଲି।
ଏଟା ତମେ ଆଗ ପଟେ ବଇଛ ନା ପଛ ପଟେ ବଇଛ? ବୁଲି ପଡ଼ି।
ଭୂତ ଲୁକ୍ ଆଣିବା ହେଲା। ଏମିତି ଆଗ ସାଙ୍ଗମାନେ କି ଜାଣିଛନ୍ତି କରିବା, ମୁଁ ଭୂତ କରିଦେବି।
ଏମିତି କରିପାରିବେନି, ତମର ଭଳିଆ ଟ୍ୟାଲେଣ୍ଟେଡ ଲୋକ ନ କରି, ତମ ଭଳିଆ ଟ୍ୟାଲେଣ୍ଟେଡ ଲୋକ ଏକା ତା କରିପାରିବେ। ଆଁ?
ପିଲାମାନଙ୍କୁ ମୁଁ ଡରେଇବାର ସାଙ୍ଗମାନେ, ମୋର ମାଉସୀର ଝିଅ ପୁଅ ସାନ ସାନ ହେଲା, ସେ ମୁଁ ତାଙ୍କୁ ଏମିତି କରି ଡରେଇବାର। ପିଇସି ଯୋଉ ଭାଇଜା ଦେଖୁଛନ୍ତି ନା, ଏବେ ସିନା ବାହୁବଲି ସବୁ ଯାକ ହେଇଗଲେ, ତ ସବୁ ଯାକ ପିଲା ପିଲା ହେଇଥିଲେ ନା, ମୁଁ ସମସ୍ତଙ୍କୁ ନ ଖାଇଲେ ମୁଁ ଏମିତି କରି ଡରେଇବାର ପିଲାଙ୍କୁ।
ଚାଟା ପିଇକି ଦେଖିଲ କେମିତି ହେଇଛି?
ଆହ, ମସ୍ତ ହେଇଛି ଚାଟା, ଟିକେ ମିଠା କମ ଅଛି ଆଜି।
ମିଠା ଦେବି ଟିକେ, ଚିନି ଟିକେ?
ଅଳ୍ପ ଚିନି ଦିଅ।
ଚିନି ଟିକେ ଦେବି?
ଥାଉ, ଅଳ୍ପ ଟିକେ ମିଠା କମ ଅଛି, କିନ୍ତୁ ମସ୍ତ ହେଇଛି ଚାଟା। ବାବୁ ଆଉ ଶୋଇ ସାଙ୍ଗମାନେ।
ବାବୁର ଛୁଟି, ବାବୁ ଆଜି ଶୋଇଛି। କ୍ଷୀର ବିସ୍କୁଟ।
କ୍ଷୀର ବିସ୍କୁଟ। ଏଇଠି ବାବୁ କେମିତି ଶୋଇଛି ମୁଚୁଲା ଘୁଡ଼ି ହେଇକିରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ବାବୁ ଶୋଇଛି ମୁଚୁଲା ଘୁଡ଼ି ହେଇକିରି। ଆଜି ତ ଛୁଟି, ହବିଙ୍କର ଅଫିସ୍ ଆଜି ଛୁଟି। ଆଜି ହେଉଛି ମଙ୍ଗଳବାର ସାଙ୍ଗମାନେ, ଆଜି ଉଗାଦି ଏଇଠି ଯେମିତି କହିଲି, ତାପରେ କାଲି ବୁଧବାର, ପହରଦିନ ପୁଣି ରମଜାନ, ସେଥିପାଇଁ ଛୁଟି। ଟିକେ ମୋତେ ମିଳିଗଲା ସକାଳୁ ସକାଳୁ ହବିଙ୍କ ହାତରୁ। ମୁଁ ଉଠି ସାରିଲିଣି, ଉଠିକିରି କେତେ 20-25 ମିନିଟ୍ ହେଲା ଉଠି ସାରିଲିଣି, ଉଠିକି ବ୍ରସ୍ କରିସାରିଲିଣି। ବ୍ରସ୍ କରି ଏଇଠି ହିଁ ଗଡ଼ୁଥିଲି।
ଆପଣମାନେ କେତେ ଜଣଙ୍କର କମେଣ୍ଟ ମୁଁ ଦେଇନଥିଲି ରିପ୍ଲାଇ, ତ ସକାଳୁ ସକାଳୁ ରିପ୍ଲାଇ ମାନେ ସବୁ ପଢ଼ିଲି କମେଣ୍ଟ ଯାକ। ହେଲା, ପୁରା ଛୁଟି ମିଳୁଛି ତ ଶୋଇପଡ଼ୁଛି। ମୁଁ କହିଲି ହଁ ଦେବି, ଆଉ ସାଙ୍ଗ ଯାକ ତ ଆଉ ଟିକେ ଲେଟ୍ରେ ଦେଲେ ଚଳିବ ବୋଲି, ଛୁଟି ବୋଲି। ଆଉ ରାତିରେ ହେଲେ ମଧ୍ୟ କାଲି ଘରେ ଟିକେ ଗରମ ଲାଗୁଛି, ଏସି ନାହିଁ ନା। ହବି ତ ହବିଙ୍କର ବାବୁ ଲଗେଇଥିଲେ ଏସି ଏକା ଲଗେଇଦେବା ବୋଲି। ତ ମୁଁ କହିଲିନି ଏ ବର୍ଷା ତ ପଳେଇଲାଣି, ଆଉ ବର୍ଷା ପଳେଇଲେ ତ ଆଉ ଥରେ ବର୍ଷା ପଳେଇଲା ବେଙ୍ଗଲୋର ବୋଲେ ପୁରା ଥଣ୍ଡା ହେଇଯିବ, ତ ଥାଉ ଆର ବର୍ଷକୁ ଲଗେଇବା ବୋଲି ମୁଁ ଏକା ମନା କରି ରଖିଦେଇଛି। ବାପ ଝିଅ ଏ ବାପ ପୁଅ ଲୁଲୁ ମଲ୍ ଯାଇଥିଲେ ନା, ସେଇଟା ଭଲ ଅଫର୍ ବି ଥିଲା ଏସି ଯାକ। ତ ଦେଖିକି କହିଥିଲେ ଲଗେଇଦା ଲଗେଇଦା, 4 ଦିନ ହେଲେ ମଧ୍ୟ ଗରମ, ଆକ୍ଚୁଆଲି ଗରମ ହେଉଛି। 36 ରହୁଛି ବେଙ୍ଗଲୋରରେ, 36, 37। ହଁ, ସନ୍ଧ୍ୟା ଟାଇମ୍ଟା କାଲି ପୁରା ଆମେ ଛାତ ଉପରେ ଥିଲୁ। ରାତିରେ ମୁଁ ଚା ପିଇକିରି ମୁଁ ପଳେଇଲି, ଚା ଧରିକି ପିଇବି କ'ଣ ପିଇ ପିଇ ପଳେଇଲି ଛାତ ଉପରକୁ। ଯେ ଆସିଲୁ, ବାବୁ ସେଇଠି ତାର ଦୋଳି ଝୁଲା ଖେଳିଲା, ତାର ସାଙ୍ଗମାନେ ଦୋଳି ଯାଇକି ତାର ଖେଳିଲା। ସେ ସାଙ୍ଗ 7ଟାରେ ବାବୁ ପଳଉଛି ଖେଳିବାକୁ, 9ଟା ଯାଏଁ ଆଉ ଖେଳୁଛନ୍ତି ଏଇଠି ଏ ସାଇଡ଼୍ ଖେଳୁଛନ୍ତି। ତିନି ଚାରିଟା ପାଞ୍ଚଟା ସାହି ନା ଲାଗି ଲାଗିକିରି ସବୁ ଜାଗା ସାହିକୁ ସବୁ ସାହି ସାହି କନେକ୍ସନ୍। ତ ତାଙ୍କ ଏଇଠି ସବୁ ଲୁକା, ହାଇଡ୍ ଆଣ୍ଡ ସିକ୍, ବ୍ୟାଡ଼ମିଣ୍ଟନ୍ ସବୁ ଖେଳୁଥିଲେ। ତ ଆମେ ପୁରା ବୁଢ଼ା ବୁଢ଼ୀ ଦୁଇ ଜଣ ପୁରା ଛାତ ଉପରେ ପୁରା ଉପରକୁ ପଳେଇଥିଲୁ। ଯାଇକିରି ଛାତ ଉପରେ ପଟି ପକେଇକିରି ଆରାମରେ ଗଡ଼ିକିରି ପୁରା ଦୁନିଆର ଯେତିକି କଥାଭାଷା ସବୁ ହେଇଛୁ। ଏରୋପ୍ଲେନ୍ ଗଣିଲୁ, କେତେଟା ଏରୋପ୍ଲେନ୍ ଗଲା କ'ଣ। ଏମିତି ଏଇଠି ଛୁଟିଟା, ସମର ଛୁଟିଟା କଟଉଛୁ। ହେଲେ ଝିଅର ଏକ୍ଜାମ୍ ସରିଗଲେ କୁଆଡ଼େ ଯିବାର ପ୍ଲାନ୍ କରିବୁ। ଆଉ ପିଲାଟା ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଧରି ପଳେଇ ଆସିଲେ ତାଙ୍କର ମୁଢ଼ି ଆଉ ହବି ଧରି ପଳେଇଲେ କ୍ଷୀର।
ସିଏ କର କ୍ଷୀର।
ବାବୁ ତାର ଶୋଇଛି, ଉଠୁନୁ ଉଠୁନୁ ରେ, ଆମେ ସବୁ ଖାଇଲୁଣି ପିଇଲୁଣି, ତୁ ଶୋଇଛୁ।
ବାବୁ ଶୁଣୁଥିବ, କହିବ ମୁଢ଼ି ଚା ସହିତ ମୁଁ କ'ଣ କରିବି, ନାଇଁ କି?
ଏଠି ମୋର ମୁଢ଼ି ଟିକେ ପକେଇଦେടി।
ମୁଢ଼ି ପକେଇଦା ଏମିତି।
ଆଉ ଟିକେ ପକା।
କେମିତି?
ବାସ୍, ଏବେ ମଜାଟା ଆଇବ। ତ ସାଙ୍ଗମାନେ, ଯେଉଁ ରେଟ୍ରେ ଖରା ହେଉଛି, ଖରା ଦିନ ପାଇଁ ସ୍ପେଶାଲ୍ ଚାଲନ୍ତୁ ଗୋଟେ ବନେଇବା କଡ଼ି ରେସିପି, କଡ଼ି ପକୋଡ଼ାର ରେସିପି। ତ ଏଇଟା ଘର ବନା ଦହି, ଘରେ ଦହି ବସେଇଥିଲି, ତ ଦହି ବସି ଯାଇଛି। ଏଇଟା ବସା ଦହି ନାହିଁ, ଏଇଟା ଟିକେ ପାଣିଆ ପାଣିଆ ଦହି ଏଇଟା ମୋତେ ଫ୍ରେଶ୍ ଦହିଟା ଏତେ ଖଟା ନାହିଁ। ଆଉ ଯାହାକୁ ଟିକେ ଖଟା ଦହି ପସନ୍ଦ, ଗୋଟେ 2 ଦିନ ପୂର୍ବର ଦହି ୟୁଜ୍ କରିବେ ଆଉ କଡ଼ି ବନେଇବା ପାଇଁ। ଆଉ ତ କଡ଼ି ବନେଇବା ପାଇଁ ନେଇଗଲି ଗୋଟେ ଦେଢ଼ ଗ୍ଲାସ୍ ଦହି। ତାପରେ ଗୋଟେ କଟୋରୀରେ ଗୋଟେ ପୁରା ଗୋଟେ ଗିନାରେ ଗିନାଟେ ବେସନ, ତାକୁ ଫେଣ୍ଟି ଦେବି। ଫେଣ୍ଟିକି ଯିଏ ଯେତିକି କଡ଼ି ମାନେ ଖାଇବେ, ଘରର ମେମ୍ବର ଧରିକିରି କଡ଼ି ବନେଇବେ, ଯେତେ ଜଣ ଗୋଟେ ଗୋଟେ ଗିନା କି ଦୁଇ ଦୁଇ ଗିନା ଖାଇବେ, ସେଇ ହିସାବରେ କଡ଼ି ଆଉ ମାନେ ବେସନ ଆଉ ଦହି ନେବେ ମେଜରମେଣ୍ଟ କରିକି। ତାପରେ ଯେତିକି ପାଣି ଆବଶ୍ୟକ ଅନୁସାରେ ପକାଇବେ। କେତେ ଜଣ କଡ଼ିକୁ ଟିକେ ଥିକ୍ ପସନ୍ଦ କରନ୍ତି, କେତେ ଜଣ କଡ଼ିକୁ ପତଲା ମଧ୍ୟ ଖାଆନ୍ତି। ହେଲା, ଯାହାକୁ ଯେମିତି ପସନ୍ଦ ହିସାବରେ କଡ଼ିଟାକୁ ବନେଇବେ। ଆଉ ଯେମିତି ଆମର କାଞ୍ଜି ବନେ, କେତେ ଜଣ ଟିକେ ପତଲା ପତଲା କାଞ୍ଜି ଇଚ୍ଛା, କେତେ ଜଣ ଟିକେ ବହଳିଆ ବହଳିଆ କାଞ୍ଜି ଇଚ୍ଛା, ସେ ଟାଇପ୍ର ହେଲା। ତ ଖରାଦିନ ତ ସବୁ ଖାଇବାକୁ ଭଲ ଲାଗେ। ଆଉ ତ ପାଣି ପକେଇକି ଫେଣ୍ଟିକିରି ମୁଁ ରଖିଦେଇଥିଲି। ତାପରେ ଫୁଟଣରେ ଜିରା, ତାପରେ ପାନମହୁରି ଆଉ ମେଥି ଦରକାର। କଡ଼ିଟାକୁ ମୁଁ ଫୁଟେଇକିରି ବସେଇବି, ପୁଣି ଶେଷରେ ହେଇସାରିଲା ପରେ ମଧ୍ୟ ଫୁଟେଇବି। ତ ପ୍ରଥମେ ତେଲ ନେଇଗଲି, ସୋରିଷ ତେଲ। ତାପରେ ତେଲଟା ଗରମ ହେଇସାରିଲା ପରେ ମେଥି ପକେଇଦେଲି ଗୋଟେ ସ୍ପୁନ୍। ତାପରେ ପାନମହୁରି, ଜିରା ଗୋଟେ ଗୋଟେ ସ୍ପୁନ୍ ପକେଇଦେଲି, ତିନୋଟି ଯାକ। ଏ ତିନିଟି ଦରକାର କଡ଼ିରେ ଫୁଟେଇବା ପାଇଁ। ଆଉ ଚାହିଁଲେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ କେତେ ଜଣ ଫୁଟାନ୍ତି, କେତେ ଜଣ ଫୁଟାନ୍ତିନି। ଆମର ଓଡ଼ିଆ ଘରେ ଭୃସଙ୍ଗ ପତ୍ର ଫୁଟେଇଲେ ବି ଭଲ ଲାଗେ କଡ଼ିର ସ୍ମେଲଟା, ତ ମୁଁ ଫୁଟେଇ ନଥିଲି। ତ ଏଇ ତାପରେ ଶୁଖିଲା ଲଙ୍କା ଟିକେ ଫୁଟେଇଥିଲି। ଶୁଖିଲା ଲଙ୍କା, ପାନମହୁରି, ମେଥି ସବୁର ସ୍ମେଲଟା ଭଲ ଆସିବ। ତାପରେ ଯେଉଁ ଦହି ଆଉ ବେସନକୁ ଘୋଳେଇକି ରଖିଥିଲି, ଗୋଟେ ଘୋଳ ବନେଇଥିଲି, ସେଇଟାକୁ ମଧ୍ୟ ପକେଇଦେଲି। ତାପରେ ଏବେ ହଳଦୀ ଗୁଣ୍ଡ ପକେଇଦେଲି। ଲୁଣ ଏବେ ପକେଇବିନି, ଲୁଣ ପୁରା ଶେଷରେ କଡ଼ି ହେଇସାରିଲା ପରେ, ଫୁଟିଲା ପରେ ଭଲ ଭାବରେ ଲୁଣ ପକେଇବି, ତାହେଲେ ଦହିଟା ଆଉ ଫାଟିବନି। ଏଇଟା ଦେଖନ୍ତୁ, କଡ଼ିଟାକୁ ମୁଁ ବିଭୂଷିବାକୁ ଦେଇଦେଇଛି, ପୁରା ଭଲସେ ଫୁଟୁ। ଏ ଭିତରେ ମୁଁ ପିଆଜ ଚପ୍ କରିଦେଇଛି, ତାପରେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଚପ୍ କରିଦେଇଛି ପକୋଡ଼ା ବନେଇବା ପାଇଁ। ପକୋଡ଼ି ହେଲା, କଡ଼ି ପକୋଡ଼ି ବନିବ, ସେଥିପାଇଁ ଏଠି ବେସନ ନେଇଗଲି ଆବଶ୍ୟକ ଯେତିକି ଆପଣ ପକୋଡ଼ି ବନେଇବେ। ହେଲା, ଦବେଇକିରି ମଧ୍ୟ ପକୋଡ଼ି ବନେଇକି ପକେଇ ପାରିବେ, ଯେତିକି ଆବଶ୍ୟକ, ଯେତିକି ଆପଣଙ୍କର ଇଚ୍ଛା, ମନ ଖୋଲିକିରି ପକୋଡ଼ିଟା ବନେଇବେ। ତ ପକୋଡ଼ିରେ ଏଇଠି ପିଆଜ ପକୋଡ଼ି ମୁଁ ବନେଇବି। ପିଆଜ ଦେଇକିରି ପକୋଡ଼ିଟା ବନେଇଲେ ଭଲ ଲାଗେ। କେତେ ଜଣ ଏମିତି ସିମ୍ପଲ୍ ମଧ୍ୟ ପକୋଡ଼ି ବନାନ୍ତି, କେବଳ ବେସନ, ତାପରେ ଯାହା ମାନେ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକିରି କରନ୍ତି। ଆଉ କେତେ ଜଣ ଯେ ପିଆଜ ପକେଇକି କରନ୍ତି। ତ ମୋତେ ଟିକେ ପିଆଜରେ ଆମର ପକୋଡ଼ିଟା ବନେଇଲେ ଭଲ ଲାଗେ। ତ ପିଆଜରେ ପକୋଡ଼ି ବନେଇକିରି ମୁଁ କଡ଼ିରେ ଏଡ଼୍ କରିବି। ଏମିତିରେ ତ ଆମ ଘରେ କଡ଼ି ବହୁତ କମ୍ ବନେ ହେଲା, ମୁଁ ବି ବହୁତ ବର୍ଷ ପରେ ବନଉଛି କଡ଼ି। ଆମର ଓଡ଼ିଆ ଘରେ ଆଉ ଆମ ଘରେ ତ ପ୍ରାୟ ଟିପିକାଲ ଓଡ଼ିଆ ଖାନା ହିଁ ବେଶୀ ବନେ ହେଲା। ତ ଦେଖନ୍ତୁ, ଏବେ କଡ଼ିଟା ମାନେ ପକୋଡ଼ିଟାକୁ ଛାଣି ଦେଉଛି, କଡ଼ିରେ ପକେଇବି। ସେ ଯେତିକି ବଡ଼ ଦରକାର ଆପଣ ସେତିକି ବଡ଼ର ପକୋଡ଼ି ସେ ଛାଣିବେ। ଆଉ ପକୋଡ଼ି ଟାଇପ୍ର, ପିଆଜି ଟାଇପ୍ର, ଆଉ ଟିକେ ଟିକେ ମାନେ ପକୋଡ଼ିଠୁ ମୁଁ ଆଉ ଟିକେ ବଡ଼ ଛାଣୁଛି। ଖାଇବା ପାଇଁ ଭଲ ଲାଗେ ଆଉ ଦେଖିବା ପାଇଁ ମଧ୍ୟ କଡ଼ି ସହିତ ନା ସୁନ୍ଦର ଲାଗିବ। ଯେଉଁମାନେ କଡ଼ି ପସନ୍ଦ ସେମାନେ ନିଶ୍ଚୟ ବନେଇକିରି ଖାଆନ୍ତୁ। ଯେଉଁମାନେ ବନେଇ ନଥିବେ କେବେ ମଧ୍ୟ, ଯଦି ମୋ ରେସିପି ଭଲ ଲାଗିଲା ବୋଲେ ନିହାତି ବନାନ୍ତୁ। ଆଉ ମୁଁ ମଧ୍ୟ ଯେମିତି କହିଲି, ବହୁତ କମ୍ ଆମ ଘରେ ବନେ, କିନ୍ତୁ ଯେବେ ବି ବନାଏ ମୁଁ ଫ୍ରେଶ୍ ଦହିରେ ବନାଏ। ଖଟା ଟିକେ କମ୍ ପସନ୍ଦ କରନ୍ତି ଆମ ଘରେ। ଏମିତିରେ ହବିଙ୍କୁ ଦେବେ ହେଲେ ଆମ୍ବୁଲ, ତେନ୍ତୁଳି, ଆଚାର ଚୋବେଇ ନେବେ, କିନ୍ତୁ ଦହି ଖଟାଟା, ତାପରେ ଯେଉଁ ଆମର ଯେଉଁ ତୋରାଣୀଟା ମଧ୍ୟ ତାଙ୍କେ ଫ୍ରେଶ୍ ଲେମ୍ବୁ ତୋରାଣୀ ହିଁ ପସନ୍ଦ କରନ୍ତି ହବି, ଆମ୍ବିଳି ତୋରାଣୀ ଅପେକ୍ଷା, ବାସି ଭାତ ଅପେକ୍ଷା। କିନ୍ତୁ ମୋତେ ବାସି ପଖାଳ ଇଚ୍ଛା। ମୁଁ ମଧ୍ୟ ଏମିତି ଦହି ଜିନିଷରେ ମୁଁ ମଧ୍ୟ ଟିକେ ଖଟା କମ୍ ଖାଏ। ସେଇଟାକୁ ଆପଣଙ୍କ ଚଏସ୍ରେ ଆପଣ ଦେବେ, ଯେମିତି କହିଦେଇଥିଲି ମୁଁ ଆଗରୁ ହେଲା। ତ ପକୋଡ଼ି ଯାକ ତ ଏମିତି ଛାଣି ଦେଉଛି, ଲାଲ ଲାଲ ହେଲା ଯାଏଁ ଛାଣିବା କଥା। ପକୋଡ଼ି ତ ଛାଣିବାରେ ସମସ୍ତେ ଜାଣିଥିବେ, ଆଉ ଯିଏ ଯିଏ ଜାଣିନଥିବେ ମୋର ଦେଖିଦେବେ ଆଉ ହେଲା। ତେଲ ପୁରା ଭଲସେ ଗରମ ହେଲା ପରେ ପକୋଡ଼ିକି ଗୋଟେ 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 ଛାଣି, ତାପରେ ଏଥିରେ ଚାହିଁବେ ମାନେ ଆପଣମାନେ ଫୁଲକୋବି ମଧ୍ୟ ପକୋଡ଼ା ବନେଇକିରି କେତେ ଜଣ ଏଡ଼୍ କରନ୍ତି, ସେଇଟା ବି ଏଡ଼୍ କରିପାରିବେ। ନହେଲେ ପିଆଜି ପକୋଡ଼ି, ମୋଷ୍ଟଲି ପିଆଜି ପକୋଡ଼ି ହିଁ ବନାନ୍ତି। ଯାହାକୁ ଯେଉଁ ହିସାବରେ ପସନ୍ଦ ସେ ହିସାବରେ ବନେଇବ। ତ ଦେଖନ୍ତୁ, ସବୁ ଯାକ ପକୋଡ଼ି ମୁଁ ଛାଣି ଦେଉଛି। ମୁଁ ଟିକେ ଅଧିକ ପକୋଡ଼ି ଛାଣି ଦେଉଛି ଆଜି। ଆଉ କିଛି ମାନେ ଲଞ୍ଚରେ ନା ଆଉ କିଛି ମୁଁ ଭେଜିଟେବୁଲ୍ କୁକ୍ କରିବିନି, କେବଳ କଡ଼ି ପକୋଡ଼ି ଆଉ ସାଇଡ଼୍ରେ ଟିକେ ମୁଁ ବଢ଼ି ଛାଣିଦେଲି। ଆମର ଓଡ଼ିଆ ଘରେ କେତେ କ'ଣ ହେଲେ ମଧ୍ୟ ଭଜା ତରକାରୀ ଟିକେ ଆମେ ସାଇଡ଼୍କୁ ଖୋଜୁ। କେତେ କଡ଼ି ପକୋଡ଼ି ଖାଅ, କ'ଣ ଖାଉଛ କୁହ ହେଲା, ଆମକୁ ଟିକେ ସାଇଡ଼୍ରେ ଭଜା ତରକାରୀ ଦରକାର। ସେଥିପାଇଁ ଭଜା ତରକାରୀ କାଳେ ହବି ପିଲା ଆଉ ବାବୁ ଖୋଜିବେ ବୋଲି ମୁଁ ଟିକେ ବେଶୀ ପକୋଡ଼ି ଛାଣି ଦେଇଥିଲି, ସାଇଡ଼୍ରେ ଦେଇଦେବି। ଆଉ ଲିଆ ମାନେ ମଞ୍ଜି ବଡ଼ିଟା ଛାଣି ଦେଇଥିଲି, ସାଇଡ଼କୁ ଦେଇଦେବି ବୋଲି। ଆଉ ତ ଦେଖନ୍ତୁ, ଏଇଠି ଯେଉଁ ପୁରା ମୋର ଭଲ ଭାବରେ କଡ଼ିଟା ଫୁଟି ଯାଇଥିଲା ଏକଦମ, ଗୋଟେ 15-20 ମିନିଟ୍ ପୁରା ବିବୁସିବି, ଭଲ ଭାବରେ ବିବୁସିଲା ପରେ ପକୋଡ଼ି ମୁଁ ଛାଣି ପକେଇ ଦେଇଥିଲି ସେ ଭିତରେ। ଆଉ ତାପରେ ଲୁଣ ଏବେ ପକେଇଲି, ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଦେବି ଆଉ ଟିକେ ଧନିଆ ପତ୍ର ମଧ୍ୟ ପକେଇଦେଲି। ଏବେ ମାନେ ପକୋଡ଼ି ପକେଇଲା ପରେ ଆଉ ଗୋଟେ 4-5 ମିନିଟ୍ ଭଲ ଭାବରେ ଫୁଟିବାକୁ ଦେବା। ପକୋଡ଼ି ସହିତ କଡ଼ିଟା ଫୁଟୁ, କଡ଼ି ମାନେ ପକୋଡ଼ି ଭିତରକୁ କଡ଼ିଟା ପୁରା ପଶିବ, ତାପରେ ତାର ଖାଇବା ପାଇଁ ଟେଷ୍ଟ ଲାଗେ। ପକୋଡ଼ିଟା ଖାଇଲେ କଡ଼ିଟା ସେ ଭିତରେ ଭଲ ଭାବରେ ମିଶି ଯାଇଥିବ। ତାପରେ ଏବେ ଫୁଟଣଟା ଦେବା। ଫୁଟଣ ତ ପ୍ରଥମେ ଫୁଟେଇକି କଡ଼ି ବସେଇ ଦେଇଥିଲି, ଶେଷରେ ଏବେ ଫୁଟଣଟା ପକେଇବା। ସେମ୍ ଫୁଟଣ ହିଁ, ମେଥି, ପାନମହୁରି ଆଉ ଟିକେ ଶୁଖିଲା ଲଙ୍କା। ଆପଣ ଚାହିଁଲେ ସେ ପ୍ରଥମେ କରିପତା ଦେଇପାରିବେ, ନହେଲେ ଏଇଠି ଯାହାକୁ ଯାହାକୁ କରିପତା ଫ୍ଲେଭର ପସନ୍ଦ ସିଏ ଏଇଠି ମଧ୍ୟ କରିପତା ଫୁଟେଇକିରି, ମେସିଆ ପତ୍ର, ଭୃସଙ୍ଗ ପତ୍ର ଫୁଟେଇକି ଦେଇପାରିବେ। ଆଉ ହେଙ୍ଗୁଟା ତ ମଷ୍ଟ। ଖଟା ଯେଉଁ ଆଇଟମ୍ରେ ବନେଇଲେ ମାନେ ହେଙ୍ଗୁଟା ଟିକେ ଭଲ ଲାଗେ। ଆଉ ଟିକେ ସୁନ୍ଦର ଦିଶିବା ପାଇଁ, କଲର୍ଟା କଡ଼ିରେ ଆସିବା ପାଇଁ ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ପକେଇଦେଲି, ମାନେ କଲର୍ କଡ଼ିର ନା କଲର୍ଟା ବହୁତ ସୁନ୍ଦର ଆସିବ। ତାପରେ ଦେଖନ୍ତୁ, ଫୁଟନ୍ତା କଡ଼ିରେ, ଫୁଟିଲା କଡ଼ିରେ ଏଇ ଯେଉଁ ଫୁଟଣଟାକୁ ପକେଇଦେବି, ପକେଇକିରି ଘୋଡ଼େଇ ଦେବି। ଘୋଡ଼େଇ ସାରିଲା ପରେ ଗୋଟେ 5-6 ମିନିଟ୍ ମୁଁ ଛାଡ଼ି ଦେଇଥିଲି ସେଟ୍ ହେବା ପାଇଁ। ତ ସେଟ୍ ହେଇଯାଇଛି କଡ଼ିଟା ଦେଖନ୍ତୁ। ଏବେ ମୁଁ ଭଲ ଭାବରେ ଘାଣ୍ଟି ଦେବି କଡ଼ିଟା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କ୍ରିମି କ୍ରିମି ଲାଗୁଛି ନା? ଯେମିତି କହିଲି, ଯାହାକୁ ଯଦି କଡ଼ି ଟିକେ ପତଳା ପସନ୍ଦ ସେମାନେ ଆଉ ଟିକେ ପାଣି ଏଡ଼୍ କରିବେ। ଯାହାକୁ ଏତିକି ଠିକ୍ ଦରକାର ସିଏ ଦେଖିକିରି, ପାଣିଟା ଦେଖିକି ଆପଣମାନେ ମିଶେଇବେ। ଆଉ ହେଲା, ଆଉ ବେଶୀ ମୋଟା କଲେ ମଧ୍ୟ ଭଲ ଲାଗିବନି କଡ଼ିଟା, କାରଣ ଭାତ ସହିତ ଗୋଳେଇ ଗୋଳେଇ ଖାଇବା ଆଉ ସମର ପାଇଁ ବହୁତ ଭଲ ଲାଗେ। ସମର ପାଇଁ ତ ଏମିତି ହିଁ ସବୁ ଖଟା ଜିନିଷ ଖାଇବାକୁ ବେଶୀ ଭଲ ଲାଗେ। ଭାତ ସହିତ ଗୋଳେଇ ଗୋଳେଇ ଖାଆନ୍ତୁ କଡ଼ି। ଯାହାକୁ ଯାହାକୁ ପସନ୍ଦ ଲାଗିଲା ରେସିପିଟା ନିଶ୍ଚୟ ବନାନ୍ତୁ। ଆଉ ସାଇଡ଼୍ରେ ଆପଣଙ୍କୁ ଯାହା ଇଚ୍ଛା ତାହା ବନେଇବେ, ନହେଲେ ତ କଡ଼ି ଚାୱଲ ତ ମୋଷ୍ଟଲି ସମସ୍ତେ କଡ଼ି ଚାୱଲ ଆଣି ଖାଇଦେବେ। ଆଉ ଏତେ ଟେଷ୍ଟି ଲାଗେ ନା, ଖାଇ ହେଇଯିବ ହେଲା। ପାଖରେ ବାସ୍ ଗୋଟେ ବଡ଼ି ଭାଜିଦେବେ, ନହେଲେ ଏମିତି 2ଟା ପକୋଡ଼ି ଏକ୍ସଟ୍ରା ବନେଇଦେଲେ ଖାଇଦେବେ। ଆଜିର ସମର ସ୍ପେଶାଲ କଡ଼ି ଚାୱଲ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଗରମ ଗରମ ଭାତ କଡ଼ି ମୁଁ ପ୍ଲେଟ୍ରୁ କାଢ଼ି ଦେଉଛି, ତାପରେ ହବି ଆଉ ବାବୁକୁ ଦେବି। କେମିତି କ'ଣ ହେଇଛି ହବି ଆଉ ବାବୁ ଖାଇକିରି କହିବେ, ଆପଣମାନଙ୍କୁ ରିଭ୍ୟୁଟା ଦେବେ।
ଖାଇ କହିଲ କ'ଣ ହେଇଛି?
ବାह, ସତ ବଢ଼ିଆ ହେଇଛି।
ଭଲ ହେଇଛି କଡ଼ି ଚାୱଲ ପକୋଡ଼ା।
ବାह।
କଡ଼ି ପକୋଡ଼ା ଚାୱଲ।
ଖରାଦିନେ କଡ଼ି ଚାଉଳ ବଢ଼ିଆ ମଜା।
ବେଶୀ ଖଟା ହେଇନି ନା?
ନା।
ତମକୁ ତ ବେଶୀ ଖଟା ଇଚ୍ଛା ନାହିଁ ନା?
ବେଶୀ ଖଟା ଖାଇବନି। କେତେ ଜଣ ଖଟା ଖାଇ ଦେଉଛନ୍ତି।
ହଁ, ତମେ ଏମିତି ଆମ୍ବୁଲ ଖାଇପାରିବ, ମୋତେ ଦହି ଖଟା ବେଶୀ ଖାଇପାରନି। କାଉ ଖଟା ମାନେ ଆଚାର ଆମ୍ବୁଲ ଖାଇଦେବେ, କିନ୍ତୁ ଏ ଯେଉଁ ଦହି ଆଇଟମ୍ରେ ସମାନ ନର୍ମାଲ୍ ଖଟା ହେଇଥିଲେ ଭଲ ଲାଗେ ନା। ବାବୁ, ତୋର କ'ଣ, ତୋତେ ଭଲ ଲାଗୁଛି ନା ନାହିଁ? କଡ଼ିରେ ଚାୱଲ ଗୋଳା, ଏ ଚାୱଲରେ କଢ଼ି ଗୋଳା, ଭାତରେ ଗୋଳା ବୋଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଭଜା ଭଜି କ'ଣ କରୁଛନ୍ତି? ପକୋଡ଼ା ଏକା କରିଦେଇଛି।
ପକୋଡ଼ି।
ସେଇଟା ହଁ, ଆମର ଓଡ଼ିଆ ଲୋକ ଯେତେ କଡ଼ି ଚାଉଳ ଥିଲେ ହେଲା, ଆଉ କହିବେ ବାଇଗଣ ଟିକେ ଭାଜ, ନହେଲେ ପରିବା ଟିକେ ଘାଣ୍ଟ ତରକାରୀ, ଯାହା ହେଲେ ଆମର ଟିକେ ତରକାରୀ ଶାଗ ନା।
ସେଥିପାଇଁ ଏକ୍ସଟ୍ରା ରଖିଲେ ନା ପକୋଡ଼ି।
ସେଥିପାଇଁ ଏକ୍ସଟ୍ରା ବଡ଼ି ଟିକେ
କ୍ରିସ୍ପି ହେଇଛି ପକୋଡ଼ି ଯା। ସାଙ୍ଗମାନେ, ମାନେ କଡ଼ି ବନଉଛନ୍ତି କମେଣ୍ଟ କରି କହିବେ। ଆଉ ଯେଉଁମାନେ ବନେଇବା ଜାଣିନାହାନ୍ତି, ଆଜି ଦେଖନ୍ତୁ କଡ଼ିକି କେମିତି ବନିବ। ଏଥିରେ ପକୋଡ଼ି ଆଗ ପକେଇବାର ଅଛି ନାଇଁ କି?
ପକୋଡ଼ି ବନେଇବାର ଅଛି, ତାର ପକେଇବାର ଅଛି।
ପକୋଡ଼ି ବନେଇବାର ଅଛି। ତା ଆଗରୁ ପ୍ଲେନ୍ ପକୋଡ଼ି ବନେଇ ପାରିବେ, ନହେଲେ ପିଆଜ ପକୋଡ଼ି ବନେଇ ପାରିବେ।
ପିଆଜଟା ଭଲ ଲାଗେ, ପ୍ଲେନ୍ଟା ଟିକେ ବେସନ ବେସନ ଲାଗେ। କେତେ ଜଣ ବନାନ୍ତି ପ୍ଲେନ୍।
କଞ୍ଚା ଲଙ୍କା ଟିକେ ପଡ଼ିଲେ ଆଉ ବଢ଼ିଆ ମଜା ଲାଗୁଛି ନାଇଁ କି?
ପିଆଜ ଟିକେ ପକେଇକି କଲେ ପକୋଡ଼ି ଟିକେ ଭଲ ଲାଗେ।
ନା, ଫ୍ରେଶ୍ ଦହିଟା ଭଲ ଲାଗୁଛି।
ହଁ, ଫ୍ରେଶ୍ ନାଇଁ, ଘର ଦହିଟା ପକେଇଥିଲି ମୁଁ। ସେଇଟା ବେଶୀ ଆମର ଖଟା ନାହିଁ, କାରଣ ବେଶୀ ଖଟା ହେବା ଆଗରୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି ନା।
ବଢ଼ିଆ।
ନାଇଁ, ମାର୍କେଟରୁ ମଧ୍ୟ ଫ୍ରେଶ୍ ଦହି କିଣି ଆଣିକି ପକେଇଲେ ଭଲ ଲାଗିବ। ନାଇଁ, କେତେ ଜଣଙ୍କୁ ପୁରା ଆମ୍ବିଳି ବି ପସନ୍ଦ ନା, ଯେଉଁମାନେ ଆମ୍ବିଳି ପସନ୍ଦ ଖଟା ଦହିରେ ବନେଇବ। ଖାଇବା ଚଏସ୍ ସମସ୍ତଙ୍କ ଅଲଗା ଅଲଗା।
ଏଇଟା ଗୋଟେ ଡିଫରେଣ୍ଟ ନାଇଁ କି?
ଆମେ ବହୁତ କମ୍ ବନାଏ ତ ସେଥିପାଇଁ ଆମକୁ ଡିଫରେଣ୍ଟ ଆମର ଓଡ଼ିଆ ଲୋକମାନଙ୍କୁ। ନହେଲେ ଆମ ଘରେ ତ ବହୁତ କମ୍ ବନେ କଡ଼ି, କେତେ ବର୍ଷ ପରେ ବନିଲା ନା କଡ଼ି। ଆମର ବେସର, କାଞ୍ଜି, ଭାତ, ଯାଉ ଏସବୁ ବେଶୀ। ଖରାଦିନ ଆସିଗଲେ କାଞ୍ଜି ଟିକେ ହେବ, ଯାଉ ଟିକେ।
କାଞ୍ଜି ଯାଉ।
ଆମର ଟିକେ ବେଶୀ ହୁଏ ନା ଖରା ଦିନରେ।
ଫଳ କାଞ୍ଜି ଗୋଟେ କରିବା ଏଠି।
ହଁ, ନେଇଯାଅ, ବଢ଼ି ନେଇଯାଅ।
ଫଳ କାଞ୍ଜି ଗୋଟେ କରିବା। ହଁ। ସାଙ୍ଗମାନେ, ଛୁଟି ହେବାଠୁ ଏବେ ବାବୁର ମମି ବାବୁ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ବନାଉଛି।
ଏବେ ପୁରା ମାନେ ସମର ଭେକେସନରେ
ଯେତିକି ମନ ଥିବ ସବୁ ମମି ବନେଇ ବନେଇକି ଖୁସି କରିଦେବ।
ଯାହା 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 ତୋତେ ଖାଇବା ଇଚ୍ଛା ହଉଥିବ ମାମାଙ୍କୁ କହିଦେଉଛୁ, ମାମା ବନେଇ ଦେଉଥିବେ। ଗୋଟେ ଦିନ ଆଗରୁ କହିଦେଉଛୁ, ମାନେ ସେସବୁ ଜିନିଷ ବି ଥିବାର ଅଛି ଘରେ ଆଭେଲେବଲ୍ ନା। ଆଉ ଛୋଲେ ପୁରୀ ଖାଉ ବୋଲେ, ସକାଳେ ଖାଉ ବୋଲେ ମୋତେ 5 ବେଳକୁ କହିଲେ ହେବ କି? ସକାଳୁ ମାନେ ଖାଇବୁ ମାନେ ଆଜି ଖାଉ ନା, ମୋତେ କାଲିଠୁ କହିଦେଲେ ମୁଁ ଛୋଲେ ବତୁରେଇ ଆଉ ଇଏ କରିବି, ବୁଝିଲୁ ନା? ଓକେ, ବାଏ ବାଏ କରିଦିଅ।
ବାଏ।
ବାଏ ବାଏ ସାଙ୍ଗମାନେ।
ସାଙ୍ଗମାନେ, ବାଏ। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ କଡ଼ି ଜାଣିନଥିଲେ ଆଜି ଦେଖିକି ବନେଇବେ, ବନେଇକି ଖାଇବେ, ଖାଇ କମେଣ୍ଟ କରିବେ ସାଙ୍ଗମାନେ।
କଡ଼ି ଚାୱଲ। କଡ଼ି ଚାୱଲ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଖରାଦିନ ପାଇଁ ବେଷ୍ଟ କଡ଼ି ଚାୱଲ।
ମସ୍ତ ଲାଗୁଛି ନାଇଁ କି?
କେବେ କେମିତି ଆଉ ଭେରାଇଟି ଆଉ। Okay, bye bye.
Perfect ହେଇଛି।
Okay, thank you. ଖାଇଯାଅ।
ସତ ସାଙ୍ଗମାନେ, ପରଫେକ୍ଟ ହେଇଛି।
ଆଉ ଟିକେ କଡ଼ି ଦେବି ନା? ଆଉ ଟିକେ କଡ଼ି ଦେବି। ବେଶୀ କଡ଼ି ପତଳା କରିନି, ସମାନ କରୁଛି।
ହଁ, ଏଇଟା ଏତିକି ଭଲ ଲାଗୁଛି।
ଏତିକି।
କଡ଼ି ମାନେ ଟିକେ thick ହେବାର।
ଟିକେ ହଁ, ଟିକେ ଭଲ ଲାଗେ, ବେଶୀ ଥିକ୍ ବି ଭଲ ଲାଗିବନି।